4714 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗ୍ରୋଧ କେନ୍ଦ୍ରରୁ 2755 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 1959 ରହିଛି। ତେବେ 4714 ଜଣ କୋଭିଡ ପଜିଟିଭ ଗୋଟିଏ ଦିନରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ତେବେ 0ରୁ 18 ବର୍ଷ ମଧ୍ୟରେ 416 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। 1600ରୁ ଅଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ସୁନ୍ଦରଗଡ଼ ଜିଲ୍ଲା ରହୁଛି। ସୁନ୍ଦରଗଡ଼ରୁ 662 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ସେମିତି 300 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ 123 ଜଣ, କଟକରୁ 360 ଜଣ, ଗଞ୍ଜାମରୁ 70 ଜଣ, ଯାଜପୁରରୁ 83, ଝାରସୁଗୁଡ଼ାରୁ 154। ଏସବୁ ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଅତ୍ୟଧିକ ରହିଛି। 1619 ଜଣ ଗୋଟ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟରେ 4714 ଜଣ କୋଭିଡ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି। କେଉଁଠି ନା କେଉଁଠି ସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି ଏବଂ ଖୋର୍ଦ୍ଧା ଜିଲ୍ଲା ଚିନ୍ତା ବଢ଼ାଉଛି। 1600ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ତ କ'ଣ ବିଚାର ବିମର୍ଶ କରାଯାଉଛି ଆଗକୁ ସ୍ଥିତି ଯେମିତି ଅଧିକ ନ ବିଗିଡୁ, ଅଧିକ ପଜିଟିଭିଟି ରେଟ୍ ନ ବଢୁ, ସେଥିପାଇଁ ସରକାରଙ୍କ ତରଫରୁ ସ୍ଥିତିକୁ ଆୟତ୍ତକୁ ଅଣାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କ'ଣ ବିଚାର ବିମର୍ଶ କରାଯାଉଛି?
ରୀମା, ଦେଖନ୍ତୁ ଯେ ରାଜ୍ୟରେ କରୋନାର ବିସ୍ଫୋରଣ ଦେଖିବା ପାଇଁ ମିଳିଛି ଏଇଥିପାଇଁ ଯେ ସଂଖ୍ୟା ଦ୍ରୁତ ଗତିରେ ଜଙ୍ଗଲର ନିଆଁ ଭଳି ମଧ୍ୟ ବଢୁଛି। 4714, ଯାହା ସରକାରଙ୍କ ପାଇଁ ଚିନ୍ତାଜନକ। ଆଉ ଏଇ ତଥ୍ୟକୁ ଯଦି ଆପଣ ଆନାଲିସିସ୍ କରିବେ, ପ୍ରଥମ ଲହର ପିକ୍ ଥିଲା 2020 ମସିହା ପ୍ରଥମ ଲହର ପିକ୍ ସେପ୍ଟେମ୍ବର 25ରେ ଥିଲା 4356। ସେ ରେକର୍ଡକୁ ପାଖାପାଖି 12 ଦିନ ଭିତରେ ଏ ତୃତୀୟ ଲହର ସଂକ୍ରମଣ ମଧ୍ୟ କୋଉଠି ନା କୋଉଠି ରେକର୍ଡକୁ ଭାଙ୍ଗିଛି। ତା ସହିତ ଆପଣ ଯଦି ଦେଖିବେ, ଆଜି ଯୋଉ 4714 ଆସିଛି, ରାଜ୍ୟରେ ମଧ୍ୟ ଟେଷ୍ଟିଂ ପାର୍ଟକୁ ଯଦି ଦେଖିବେ, 70,200 ସାମ୍ପୁଲ ପରୀକ୍ଷା ହୋଇଛି ଆଉ ଏତିକି ନମୁନା, ଏତିକି ମାମଲା ଆସିଛି। ତା ଭିତରୁ ଛୋଟ ପିଲାଙ୍କ କେସ୍ ଆପଣ ଦେଖନ୍ତୁ ଦ୍ରୁତ ଗତିରେ ବଢୁଛି। ଛୋଟ ପିଲା ଯୋଉ 18 ବର୍ଷ ଭିତରେ ରହିଲେ, 416 ଜଣ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଆଉ 6ଟି ଜିଲ୍ଲା ବର୍ତ୍ତମାନ 100 ଉପରେ ରହିଛି। ସବୁଠୁ ଅଧିକ ଚିନ୍ତାଜନକ ଖୋର୍ଦ୍ଧାର କେସ୍ ମଧ୍ୟ ବଢୁଛି। ଗତକାଲି 1200 ଥିଲା ପ୍ଲସ୍, ଆଜି ଆପଣ ଦେଖନ୍ତୁ 1619 କେସ୍ ମଧ୍ୟ ଆସିଲାଣି। ତାର ଯେତିକି କେସ୍ ପାଖାପାଖି 60%ରୁ 70% କେସ୍ ମଧ୍ୟ ଭୁବନେଶ୍ୱରରେ ଆସୁଛି। ଭୁବନେଶ୍ୱର ଆପଣ ଦେଖନ୍ତୁ, ପାଖାପାଖି 3000 ବର୍ତ୍ତମାନ ଆକ୍ଟିଭ କେସ୍ ପହଞ୍ଚିଲାଣି ଭୁବନେଶ୍ୱରରେ। ସଂଖ୍ୟା ଗତକାଲି 600 ପ୍ଲସ୍ ଆସିଥିଲା, ଆଜି ଆପଣ ଦେଖନ୍ତୁ 1600 ପ୍ଲସ୍ ଆସିଲାଣି, ମାନେ ଭୁବନେଶ୍ୱରରେ ପାଖାପାଖି 800 700 ପ୍ଲସ୍ ଆସିବ। ତେଣୁ 3000 ଆକ୍ଟିଭ କେସ୍ ରାଜଧାନୀ ଭୁବନେଶ୍ୱରରେ। କୋଉଠି ନା କୋଉଠି ଭୁବନେଶ୍ୱର ବା ଖୋର୍ଦ୍ଧା ବର୍ତ୍ତମାନ କରୋନାର ଗୋଟେ ବଡ ହଟସ୍ପଟ ଆଉ ରେଡ୍ ଜୋନ୍ ଭିତରେ ରହିଛି। ତାପରେ ଦ୍ୱିତୀୟ ସର୍ବାଧିକ ଆପଣ ଦେଖନ୍ତୁ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ 662। ଗତକାଲି ଆପଣ ଦେଖିଥିବେ ଭୁବନେଶ୍ୱର ଠାରୁ ସୁନ୍ଦରଗଡ଼ରେ ମଧ୍ୟ ଅଧିକ ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ ଥିଲା, 10.8% ଥିଲା ରେଡ୍ ଜୋନରେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ବର୍ତ୍ତମାନ ମଧ୍ୟ କରୋନା ଲଙ୍ଗ ଜମ୍ପ ମାରୁଛି। ତା ସହିତ ଆଉ ଗୋଟିଏ ଆପଣ ଦେଖନ୍ତୁ, ପୁରୀରେ ଯେହେତୁ ଗତକାଲି ଭିଡ଼ ହୋଇଥିଲା, ଶ୍ରୀମନ୍ଦିର ଦର୍ଶନ ପାଇଁ ଲଗାତାର 3-4 ଦିନ ଭିଡ଼, ପୁରୀରେ ମଧ୍ୟ 100 ଉପରେ କେସ୍ ରହୁଛି, 119 ରହିଛି। ସମ୍ବଲପୁର ମଧ୍ୟ ଲଗାତାର ଭାବେ ବଢୁଛି, 437। ସମ୍ବଲପୁର ମଧ୍ୟ ଏହାର ଭିତରେ ୟେଲୋ ଜୋନ୍ ଭିତରେ ରହିଛି। ମୟୂରଭଞ୍ଜ ମଧ୍ୟ ଆପଣ ଦେଖନ୍ତୁ, କୋଲକାତାର ପାଖ ବର୍ଡର ଡିଷ୍ଟ୍ରିକ୍ଟ, ଯୋଉଠି କୋଲକାତାର ସଂକ୍ରମଣ ବଢୁଛି, ମୟୂରଭଞ୍ଜରେ ମଧ୍ୟ 113 ବଢିଲାଣି। ତା ସହିତ କଟକ, ଝାରସୁଗୁଡ଼ା ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଯେହେତୁ ଗୋଟେ ବାହାର ରାଜ୍ୟରୁ ସବୁ ଆସୁଛନ୍ତି, ବିମାନ ଚଳାଚଳ ହଉଛି, ସେଠି ମଧ୍ୟ 154 କେସ୍ ଆସିଛି। କଟକ ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱର ଦ୍ୱିତୀୟ ଲହରରେ ବଢୁଥିଲା, କିନ୍ତୁ ଭୁବନେଶ୍ୱରରେ ଅଧିକ ବଢୁଛି, କଟକରେ କିନ୍ତୁ ବଢି ଚାଲିଛି, 360 ଆସିଛି। ଆଉ ବାଲେଶ୍ୱର ଆପଣ ଦେଖନ୍ତୁ, କୋଲକାତା ପାଖ ବର୍ଡରିଂ ଷ୍ଟେଟ୍, ସେଠି ମଧ୍ୟ 123 ଆସିଲାଣି। କୋଉଠି ନା କୋଉଠି ସଂଖ୍ୟା ବଢୁଛି। ଏଇ ସଂଖ୍ୟା ଯେମିତି ବଢୁଛି, ଦ୍ୱିତୀୟ ଲହରରେ ଯୋଉ ପିକ୍ ନେଇଥିଲା ମେ ମାସ 2021ରେ 12,842, ସେ ସଂଖ୍ୟାକୁ ମଧ୍ୟ ଅତିକ୍ରମ କରିପାରେ। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ଦେଖନ୍ତୁ 16,117ରେ ପହଞ୍ଚିଲାଣି। ଆକ୍ଟିଭ କେସ୍ ଧୀରେ ଧୀରେ ପହଞ୍ଚୁଛି, ଯୋଉ କେସ୍ ଆଗାମୀ ଦିନରେ ଗୋଟେ ମେଡିକାଲ ବେଡ୍ ଉପରେ ଗୋଟେ ବଡ ସଙ୍କଟ ବା କ୍ରାଇସିସ୍ ଆଣିପାରେ। ଆଉ
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଯାହା ଆଲୋଚନା କରୁଥିଲେ, କିନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ କଥା ଦେଖିବା, ସୁନ୍ଦରଗଡ଼ର ଦେଖିବା, ତ ପ୍ରଥମ ଦୁଇଟି ଲହରରେ ଗଞ୍ଜାମ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ ଯଦି ବର୍ତ୍ତମାନ ସମୟରେ ଗଞ୍ଜାମ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ର ସଂଖ୍ୟାକୁ ଦେଖିବା, ଗଞ୍ଜାମରେ କମ୍ ରହିଛି ଅପେକ୍ଷାକୃତ।
ଆପଣ ଦେଖନ୍ତୁ, ପ୍ରଥମ ଲହରେ ଆମର ଗଞ୍ଜାମରେ ସବୁଠୁ ଅଧିକ ପଜିଟିଭ ରହୁଥିଲା।
ଗଞ୍ଜାମ ସରକାରଙ୍କ ପାଇଁ ଚିନ୍ତା ଥିଲା, ଯେହେତୁ ବିଦେଶ ଆସୁଥିଲେ, ଅନ୍ୟ ରାଜ୍ୟ ସୁରତ ଫେରନ୍ତା ଆସିଥିଲେ, ତେଣୁ ସେଠି ସଂକ୍ରମଣ ବଢିଲା। କିନ୍ତୁ ଦ୍ୱିତୀୟ ଲହରରେ ଏତେଟା ସଂକ୍ରମଣ ବଢି ନଥିଲା। ଦ୍ୱିତୀୟ ଲହର ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ସବୁଠୁ ହଟସ୍ପଟ ଥିଲା। ଆଉ ତୃତୀୟ ଲହର ତ ଏବେ ଆରମ୍ଭ ହେଇସାରିଛି। ତୃତୀୟ ଲହରରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଆସୁଛି, ତାପରେ ସୁନ୍ଦରଗଡ଼, ତାପରେ କଟକ, ତାପରେ ସମ୍ବଲପୁର। ଏଇ ଚାରିଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସରକାରଙ୍କ ପାଇଁ ସବୁଠୁ ଚିନ୍ତା ବଢେଇଛି। ଆଉ ଆପଣ ଦେଖନ୍ତୁ, ଏଇ ଜାନୁଆରୀ ମାସ 8-9 ଦିନ ଭିତରେ ଯଦି ଦେଖିବେ, ପାଖାପାଖି 16,035 ଜଣ ଚିହ୍ନଟ ହେଇଛନ୍ତି ଗତକାଲି ଆପଣ ଦେଖନ୍ତୁ। ଏବଂ ରାଜ୍ୟରେ ଗତକାଲି ଯେତିକି ଥିଲା ସଂକ୍ରମଣ 3700, ଆଜି ପାଖାପାଖି ବଢିଛି 1035 ମାମଲା। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଫାର୍ଷ୍ଟ ଦିନ ଯଦି ଆପଣ ଆନାଲିସିସ୍ କରିବେ, ଡିସେମ୍ବର ଲାଷ୍ଟ ୱିକରେ ବଢିଥିଲା ପାଖାପାଖି 25-30, ତାପରେ ବଢିଲା 50, ତାପରେ 100, 200, 300, 400, 1000 ମଧ୍ୟ ଆସୁଛି। ତେଣୁ ରାଜ୍ୟରେ ଦ୍ରୁତ ଗତି ଗୁଣାତ୍ମକ ଅନୁସାରେ ମଧ୍ୟ
ନିହାତି ଭାବେ ଜ୍ୟୋତିପ୍ରକାଶ, ଦ୍ରୁତ ଗତିରେ ସଂକ୍ରମଣ ବଢି ଚାଲିଛି। ଆଗାମୀ ସମୟଗୁଡ଼ିକ ବେଶ ଗୁରୁତ୍ୱ ରଖୁଛି। ତେବେ ଅପେକ୍ଷା ରହିବ ସରକାର ଆଗକୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।